ହାଇପର ଟେନସନ ବା ଉଚ୍ଚ ରକ୍ତଚାପ ଆଉ ଏକ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା। ସମଗ୍ର ବିଶ୍ୱରେ 128 କୋଟିରୁ ଅଧିକ ହାଇ ବିପି ରୋଗୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ପ୍ରାୟ 46% ରୋଗୀ ଜାଣନ୍ତି ନାହିଁ ଯେ ସେମାନଙ୍କୁ ଏହି ରୋଗ ହୋଇଛି ବୋଲି। ଯଦି ଠିକ୍ ସମୟରେ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରାନଯାଏ, ତେବେ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଓ କିଡନୀ ଫେଲ୍ ଭଳି ମାରାତ୍ମକ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ତେଣୁ ପ୍ରାଥମିକ ପର୍ଯ୍ୟାୟରୁ ରୋଗ ଚିହ୍ନଟ ଓ ଚିକିତ୍ସାର ଆବଶ୍ୟକତା ରହିଛି। ବିଶେଷ କରି ଉଚ୍ଚ ରକ୍ତଚାପ ରୋଗୀଙ୍କୁ ଗ୍ରୀଷ୍ମ ଋତୁରେ ଅଧିକ ଯତ୍ନବାନ ହେବା ଉଚିତ, କାରଣ ଉତ୍ତାପ ବୃଦ୍ଧି ସହ ରକ୍ତଚାପ ବୃଦ୍ଧି ପାଇବାର ଆଶଙ୍କା ଥାଏ। ତେବେ ଉଚ୍ଚ ରକ୍ତଚାପ ବୃଦ୍ଧିର କାରଣ, ଲକ୍ଷଣ ଏବଂ ଏହାକୁ କିପରି ନିୟନ୍ତ୍ରଣରେ ରଖିବେ, ଆସନ୍ତୁ ଜାଣିବା। ବିପି ରୋଗୀଙ୍କ ସଂଖ୍ୟା କାହିଁକି ବଢୁଛି ଜାଣନ୍ତୁ। ଖରାପ ଖାଦ୍ୟ ଖାଇବା, ବ୍ୟାୟାମର ଅଭାବ, ମେଦବହୁଳତା, ମଧୁମେହ ଓ ମଦ୍ୟପାନ ଏବଂ ସିଗାରେଟ ଓ ତମାଖୁ ସେବନ କରିବା। ଉଚ୍ଚ ରକ୍ତଚାପକୁ କିପରି ଦୂରେଇ ରହିବେ? ସ୍ୱାସ୍ଥ୍ୟ ଖାଦ୍ୟ ବଜାୟ ବା ସୁସ୍ଥ ଖାଦ୍ୟ ବଜାୟ ରଖନ୍ତୁ, ଓଜନ ନିୟନ୍ତ୍ରଣ କରନ୍ତୁ, ଲୁଣ ଖାଇବା ହ୍ରାସ କରନ୍ତୁ, ଯୋଗ କିମ୍ବା ଧ୍ୟାନ କରନ୍ତୁ, ମଦ୍ୟପାନ ଭଳି ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ। କେଉଁ ଖାଦ୍ୟ ଖାଇଲେ ନିୟନ୍ତ୍ରଣରେ ରହେ ଉଚ୍ଚ ରକ୍ତଚାପ? ଖଜୁରୀ, ଡାଲଚିନି, କିସମିସ, ଗାଜର, ଅଦା, tomato. Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।